ଆଜ୍ଞା ନମସ୍କାର। ଆଜିର ସ୍ପେଶାଲ ଏପିସୋଡ଼ ସମୁଦ୍ରରେ ଗରଜିଲା ଜାପାନୀ ନାଗ। ହଁ ଆଜ୍ଞା, ଆମେ ଇତିହାସ ସମ୍ବନ୍ଧୀୟ କିଛି ଘଟଣା ଆଜି ଆପଣଙ୍କୁ କହିବାକୁ ଯାଉଛୁ। ଅଥଳ ଥଳ ପାଣି ଭିତରେ ଜାପାନୀ ନାଗର ଗର୍ଜନ। ହଁ ଆଜ୍ଞା, ଆମେ କହୁଛୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଘଟଣା। ଜାପାନୀ ସୈନ୍ୟମାନଙ୍କର କ୍ରୂରତା ସେତେବେଳେ ବିଶ୍ୱରେ ସାରା ବିଶ୍ୱକୁ ଆତଙ୍କିତ କରିଦେଇଥିଲା। ଆପଣମାନେ ଜାଣିଥିବେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ସୈନ୍ୟମାନଙ୍କର ଆତଙ୍କ ଯେ କ୍ରୂରତା, ଏତେ କ୍ରୂରତା ସେମାନଙ୍କର ଥିଲା ଯେ ସାରା ବିଶ୍ୱକୁ ଆତଙ୍କିତ କରିଦେଉଥିଲା ଯେ ସେମାନେ ପ୍ରାୟ ଯାହାକୁ ମୃତ୍ୟୁଦଣ୍ଡ ଦେଉଥିଲେ, କେତେ ବିଭିନ୍ନ ପ୍ରକାରର ମୃତ୍ୟୁଦଣ୍ଡ ଦେଉଥିଲେ ଯେ ସେମାନଙ୍କର କ୍ରୂରତା ଏତେ ଭୟଙ୍କର ଥିଲା ଯେ ଯାହାକୁ ସାରା ବିଶ୍ୱ ମଧ୍ୟ ଡରୁଥିଲା ଯେ ଜାପାନୀ ସୈନ୍ୟମାନଙ୍କର ନାଁ ଶୁଣିଲେ ସାରା ବିଶ୍ୱ ଥରହର ହେଉଥିଲା। ଯେ ସେଇ ଜାପାନୀ ସୈନ୍ୟମାନଙ୍କ ଦ୍ୱାରା ଏପରି ଗୋଟେ କାର୍ଯ୍ୟ ହୋଇଥିଲା ଯେ ଯାହାକି ଜାପାନୀ ନାଗର ଗର୍ଜନ ମଧ୍ୟ ଶୁଭିଥିଲା। ଆପଣମାନଙ୍କୁ ଆମେ ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଘଟଣାକୁ ନେଇ ଆଜିର ସ୍ପେଶାଲ ଏପିସୋଡ଼ ତିଆରି କରିଛୁ, ସମୁଦ୍ରରେ ଗରଜିଲା ଜାପାନୀ ନାଗ। ଆଜ୍ଞା ଆସନ୍ତୁ ଆମେ ମୁଖ୍ୟ ଏପିସୋଡ଼କୁ ଯିବା ଯେ 30 ଜୁଲାଇ 1945 ମସିହାର ଘଟଣା ଆପଣମାନଙ୍କୁ ଆମେ କହି ରଖୁଛୁ। ଆଜିର ସ୍ପେଶାଲ ଏପିସୋଡ଼ ସମୁଦ୍ରରେ ଗରଜିଲା ଜାପାନୀ ନାଗ। ଯେ 30 ଜୁଲାଇ 1945 ମସିହାର ଘଟଣା ଆମେ ଆପଣଙ୍କୁ କହି ରଖୁଛୁ ଯେ ଆମେରିକାର ଇଣ୍ଡିଆନା ପ୍ୟାଲେସ୍ ନାମକ ଏକ ଜାହାଜ, ଯେ ଆମେରିକାର ଇଣ୍ଡିଆନା ପ୍ୟାଲେସ୍ ନାମକ ଏକ ଜାହାଜ, ଯେଉଁ ଜାହାଜରେ କି ବସିଥିଲେ 883 ଜଣ ଆମେରିକାନ ନେଭି, ଯେଉଁ ଆମେରିକାନ ନେଭି ଅଫିସର ଅଛନ୍ତି 883 ଜଣ। ଆମେରିକାର ଇଣ୍ଡିଆନା ପ୍ୟାଲେସ୍ ନାମକ ଜାହାଜ ଯେଉଁ ତାରିଖ 883 ଜଣ ଆମେରିକାନ ନେଭି ବସି ର ଯେଉଁ ଅଫିସର ମାନେ ଅଛନ୍ତି ବସିଥିଲେ, ଫିଲିପାଇନ୍ ସାଗର ଦେଇ ସେ ଜାହାଜଟି ଯାଉଥିଲା। ଯେଉଁ ଜାହାଜଟି ସେ ଆମେରିକାର ନେଭି ଅଫିସର ମାନେ ବସିଥିଲେ, ତାହା ଫିଲିପାଇନ୍ ସାଗର ମଧ୍ୟରେ ଯାଉଥିଲା ଏବଂ ସେତିକି ବେଳେ ହିଁ ଜାପାନୀ ନାଗର ଗର୍ଜନ, ଏତିକି ବେଳେ ହିଁ ସମୁଦ୍ର ମଧ୍ୟରେ ତାଣ୍ଡବ ଲୀଳା ଆରମ୍ଭ ହୋଇଥିଲା ଆଉ ଜାପାନୀ ନାଗର ଗର୍ଜନ ଶୁଭିଥିଲା। ଯେଉଁ ଗର୍ଜନରେ କି ଥରି ଯାଇଥିଲେ ପ୍ରାୟ 883 ନେଭି ଅଫିସର। ଚାହୁଁ ଚାହୁଁ ଦୁଇଟି ମିସାଇଲ୍ ଆସି ସେ ଯେଉଁ ଆମେରିକାର ଇଣ୍ଡିଆନା ପ୍ୟାଲେସ୍ ନାମକ ଜାହାଜରେ ବାଜିଥିଲା ଆଉ ଜାହାଜଟି ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇଯାଇଥିଲା, ଯାହାକି ଏକ ଦୁଃଖଦାୟକ ଘଟଣା ଥିଲା, ଏକ ଦର୍ଦନାକ ଘଟଣା। ସେତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ 883 ଜଣ ନେଭି ଅଫିସରଙ୍କୁ ନେଇ ଯାଉଥିଲା ଯେଉଁ ଇଣ୍ଡିଆନା ପ୍ୟାଲେସ୍ ନାମକ ଜାହାଜ, ଯେଉଁ ଜାହାଜରେ କି ଆମେରିକାର ଯେଉଁ ସରି ଆମେରିକାର ଯେଉଁ ନୌସେନାର ଯେଉଁ ସୈନ୍ୟମାନେ ଥିଲେ, ଯାଇକି ଫିଲିପାଇନ୍ ସାଗରରେ ଇଣ୍ଡିଆନା ନାମକ ଜାହାଜ ନେଇ ଯାଉଥିଲା, ସେତିକି ବେଳେ ଜାପାନୀ ନାଗର ଗର୍ଜନ ଶୁଭିଥିଲା। ଆଉ ଜାପାନୀ ନାଗ ହେଉଛି ଜାପାନୀ ସବମରିନ୍ ଯେ I-58, ଯିଏକି ଏକ ଯୁଦ୍ଧ ସବମରିନ୍ ଯେ I-58, ଜାପାନୀ ନୌସେନାର ଯେଉଁ ସବୁଠାରୁ ଶକ୍ତିଶାଳୀ ପଣ୍ଡୁବି ଥିଲା I-58। ସେ ତା ମଧ୍ୟରୁ ଦୁଇଟି ମିସାଇଲ୍ ଯାଇଥିଲା ଆଉ ଜାପାନୀ ସରି ଆମେରିକାର ଯେଉଁ ଜାହାଜ ଥିଲା ଇଣ୍ଡିଆନା ପ୍ୟାଲେସ୍, ତାହାକୁ ଆଘାତ କରିଥିଲା, ଯାହାଫଳରେ କି ସେଇ ଯେଉଁ ଇଣ୍ଡିଆନା ପ୍ୟାଲେସ୍ ନାମକ ଯେଉଁ ଜାହାଜ ଦୁଇ ଫାଳ ହୋଇଯାଇଥିଲା ମଝିରେ। 883 ଜଣ ଯାତ୍ରୀ ଅଥଳ ଥଳ ଫିଲିପାଇନ୍ ସାଗରରେ ନିଜ ଜୀବନ ହାରି ଦେଇଥିଲେ। ଆଉ ଏହା ଏକ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟକର ଘଟଣା ଯେ ଏତେ ବଡ଼ ଗୋଟେ ଘଟଣାକୁ କେହି ମଧ୍ୟ ଜାଣିପାରିଲେ ନାହିଁ, ଯାହାକି 4 ଦିନ ପରେ ଆମେରିକାର ଏୟାରଫୋର୍ସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ପେଟ୍ରୋଲିଂ କରିବା ସମୟରେ ଜାହାଜର ଭଗ୍ନାବଶେଷ ଦେଖିଥିଲା ଆଉ ତୁରନ୍ତ ରିପୋର୍ଟିଂ କରିଥିଲା ଯେ ଆମେରିକାର ମୁଖ୍ୟ ଯେଉଁ ଅଛନ୍ତି ଯେ ଏୟାରଫୋର୍ସରେ ସେଠିକୁ। ତାପରେ ଚାରି ଛଅଟି ଜାହାଜ ମଧ୍ୟ ଯାଇଥିଲା। ଦେଖିଲା, ଯେତେବେଳେ ଦେଖିଥିଲା ଯେ ଏକ ସମ୍ପୂର୍ଣ୍ଣ ଜାହାଜଟି ମଧ୍ୟ ମଧ୍ୟରୁ ମଝିରୁ ଦୁଇ ଫାଳ ହୋଇଯାଇଛି ଆଉ ଯାହା ସମ୍ପୂର୍ଣ୍ଣ ଯେଉଁ 883 ଜଣ ଅଫିସର ବଞ୍ଚିଥିଲେ, ସେଥିମଧ୍ୟରୁ ସଂଘର୍ଷ କରି କରି ମାତ୍ର 112 ଜଣ ନେଭି ଅଫିସର ବଞ୍ଚିଥିଲେ, ଯେଉଁମାନଙ୍କୁ କି ଉଦ୍ଧାର କରିଥିଲା। ଉଦ୍ଧାର ମଧ୍ୟ କରିବା ପରେ କିଛି ନେଭି ଅଫିସର, ଯାହାକି ଖବର ମୁତାବକ 10-15 ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ। ଆଉ ଅନ୍ୟମାନେ ସେମାନେ ଯେତେବେଳେ ଏ ଘଟଣା ବୟାନ କରନ୍ତି ଯେ ସେମାନେ ଏବେ ବି କୁହନ୍ତି ଛାତି ଥରା ସେ ଘଟଣା, ଯେତେବେଳେ ଜାପାନର ପଣ୍ଡୁବି ସବମରିନ୍ ସରି ଜାପାନର ସବମରିନ୍ I-58ର ଗର୍ଜନ ଆସି ଶୁଣିଥିଲେ ଆଉ ସଙ୍ଗେ ସଙ୍ଗେ କିଛି କ୍ଷଣରେ I-58 ମଧ୍ୟ ସେମାନଙ୍କର ଯେଉଁ ଜାହାଜକୁ ଭେଦ କରିଥିଲା, ତାର ଯେଉଁ ମିସାଇଲ୍ ଆଉ ଜାହାଜର ସମ୍ପୂର୍ଣ୍ଣ ମଝିରୁ ହିଁ ଦୁଇ ଖଣ୍ଡ ହୋଇଯାଇଥିଲା। ଏହା ଥିଲା, ଏହାକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ ବନେଇ ସ୍ପେଶାଲ ଏପିସୋଡ଼ ଯେ କି ସମୁଦ୍ରରେ ଗର୍ଜିଲା ଜାପାନୀ ନାଗ। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧର ଘଟଣା। ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆପଣମାନେ ଜାଣିଥିବେ, ବହୁ ବିଶ୍ୱକୁ, ସାରା ବିଶ୍ୱକୁ ବହୁ କ୍ଷୟକ୍ଷତିରେ ପକାଇଥିଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମ ଭାରତ ମଧ୍ୟ ଅଂଶଗ୍ରହଣ କରିଥିଲା, ଯାହାକି ସେତେବେଳେ ଇଂରେଜର ଯେଉଁ ସରକାର ଥିଲା, ଇଂରେଜ ସରକାର ତରଫରୁ ଭାରତ ମଧ୍ୟ ଲଢ଼ିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଆଉ ଯାହା ଖବର ଥାଏ ଯେ 1 ଲକ୍ଷ ଭାରତୀୟ ସୈନ୍ୟ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିଲେ। ଯେ ଆଉ ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଘଟଣା କହୁଛୁ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଇଣ୍ଡିଆନା ପ୍ୟାଲେସ୍ ଜାହାଜ, ଯେଉଁ ଆମେରିକାର ଯୁଦ୍ଧ ଜାହାଜ, ଯେଉଁଥିରେ କି 883 ଜଣ ନେଭି ଅଫିସରଙ୍କୁ ନେଇ ଫିଲିପାଇନ୍ ସାଗରରେ ଯେତେବେଳେ ଜାହାଜଟି ଯାଉଥିଲା, ସେତିକି ବେଳେ ଯେଉଁ ଜାପାନର ପଣ୍ଡୁବି ବା ସବମରିନ୍, ଜାପାନୀ ସବମରିନ୍ ଯେଉଁ I-58ର ଗର୍ଜନ ଆଉ ତତ୍କ୍ଷଣାତ୍ ଯେଉଁ ଦୁଇଟି ମିସାଇଲ୍ ବାଜିଥିଲା ଆସି, ସରି, ଦୁଇଟି ମିସାଇଲ୍ ଆମେରିକାର ଇଣ୍ଡିଆନା ପ୍ୟାଲେସ୍ ଜାହାଜକୁ ଆଘାତ କରିଥିଲା, ସେତିକି ବେଳେ ସାଙ୍ଗ ମାନେ ଯେ ଜାହାଜଟିକୁ ମାନେ ମଝିରୁ ହିଁ ଦୁଇ ଖଣ୍ଡ ହୋଇଯାଇଥିଲା ଯେ କାହାର ବି ବଞ୍ଚିବାର ସମ୍ଭାବନା ନଥିଲା। ଯେ ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ଘଟଣା, ସେତିକି ବେଳେ ଆମେରିକା କ'ଣ କୌଣସି ଦେଶକୁ ମଧ୍ୟ ଜଣା ହିଁ ପଡ଼ିନଥିଲା ଯେ ଏକ ଜାହାଜକୁ ଜାପାନୀ ସୈନ୍ୟମାନେ ଏକ ଆମେରିକା ଯୁଦ୍ଧ ଜାହାଜକୁ ମାନେ ମିସାଇଲ୍ ମାଡ଼ କରି ସମ୍ପୂର୍ଣ୍ଣ ଦୁଇ ଖଣ୍ଡ କରିଦେଇଛନ୍ତି। ଯେ ଏତିକି ବେଳେ ଯେ କିଛି ଦିନ ପରେ ଯେତେବେଳେ ଆମେରିକାରେ, ଏହା ମଧ୍ୟ ଆପଣମାନେ ଭଗ୍ନାବଶେଷ ଦେଖିପାରୁଥିବେ ଯେ ସେଇ ପଣ୍ଡୁବି ଜାହାଜର, ଯେଉଁ ଆମେରିକାର ଜାହାଜ, ଏହାକୁ ଜାପାନର ପଣ୍ଡୁବି I-58, ଏକ ଶକ୍ତିଶାଳୀ ଯୁଦ୍ଧ ସବମରିନ୍, ଯାହାକି ତାହାରି ଉପରେ ଆଜିର ସ୍ପେଶାଲ ରିପୋର୍ଟ ଥିଲା, ସମୁଦ୍ରରେ ଫଣା ଟେକିଲା ଜାପାନୀ ନାଗ। ଯେଉଁ ଜାପାନୀ ନାଗ, ମତଲବ ଜାପାନର ସୈନ୍ୟମାନଙ୍କର ଏତେ କ୍ରୂରତା ସେତେବେଳେ ବଢ଼ିଯାଇଥିଲା, ସାରା ବିଶ୍ୱକୁ ଆତଙ୍କିତ କରିଯାଇଥିଲା। ସେମାନଙ୍କୁ ନାଗ ସହିତ ତୁଳନା କରାଯାଇଥିଲା, ଯାହାଙ୍କର ଚୋଟ ଏତେ ସମ୍ପୂର୍ଣ୍ଣ ଭୟଙ୍କର ଥିଲା ଯେ କି ଏପରି ଦଣ୍ଡ ସେମାନେ ଦେଉଥିଲେ ଯେ ସ୍ୱୟଂ ଯମରାଜ ବି ଡରୁଥିଲେ ଜାପାନୀ ସୈନ୍ୟମାନଙ୍କୁ। ସେଇ ରାଗରେ କ୍ରୋଧିତ ହୋଇ ଆମେରିକା ମଧ୍ୟ ଜାପାନର ହିରୋସୀମା, ନାଗାସାକି ଉପରେ ପରମାଣୁ ବମ୍ ପକାଇଥିଲା, ଯାହାକି ବହୁ କ୍ଷୟକ୍ଷତି ମଧ୍ୟ ଘଟିଲା। ଜାପାନ ଯାହାକି 50 ବର୍ଷ ତଳକୁ ପଳାଇ ଯାଇଥିଲା।